ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ବନ୍ଧବାହାଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଆଇଏଏସ୍, ପ୍ରୋବେସନର ପ୍ରଜ୍ଞାନନ୍ଦନ ଗିରି, ଅତିରିକ୍ତ ଉପଜିଲ୍ଲାପାଳ ଭିକ୍ଟୋରିଆ ଏକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ ପଟେଲ, ତହସିଲଦାର ପ୍ରସନ୍ନ ପଟେଲ, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାରଙ୍କ ସମେତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 40 ଗୋଟି ଅଭିଯୋଗ ଆଗତ ହୋଇଥିବା ବେଳେ ତନ୍ମଧ୍ୟରୁ 20ଟି ସାମୂହିକ ଏବଂ 29ଟି ବ୍ୟକ୍ତିଗତ। ଶିବିରରେ ତେଲେନପାଲି ଗ୍ରାମ ସମଲେଇ ମନ୍ଦିର ସଂଲଗ୍ନ ରାସ୍ତାର ଉନ୍ନତିକରଣ, ଓପିଜିସି ପକ୍ଷରୁ ଧାନ ଚାଷ ପାଇଁ କ୍ଷତିପୂରଣ ପ୍ରଦାନ, ବାସୁପାଲି ଗ୍ରାମରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା କାଳୀମନ୍ଦିର ରାସ୍ତା କଂକ୍ରିଟକରଣ, ବନ୍ଧବାହାଲ ଫିଲ୍ଟର ପ୍ଲାଣ୍ଟ ଓପିଜିସି ମୁଖ୍ୟ ରାସ୍ତାରୁ ଜବରଦଖଲ ହଟାଯିବା ସହିତ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା, ଚର୍ଚ୍ଚ ରୋଡଠାରୁ ଥ୍ରୀ ଷ୍ଟାର ରାସ୍ତା କଂକ୍ରିଟକରଣ, ବନ୍ଧବାହାଲଠାରୁ କର୍ପବାହାଲ ମୁଖ୍ୟ ରାସ୍ତାରୁ ଜବରଦଖଲ ହଟାଯିବା ସହିତ ନୂତନ ରାସ୍ତା ନିର୍ମାଣ, ସରଣ୍ଡାମାଲରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବା, ଆର୍ଥ ମିନେରାଲ କମ୍ପାନୀରେ ନିଯୁକ୍ତି, ପଟ୍ଟା ବଣ୍ଟନରେ ସମସ୍ତଙ୍କୁ ସମାନ ଜମି ପ୍ରଦାନ, ରୟତ ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ ତାର ଏବଂ ଖୁଣ୍ଟ ସ୍ଥାନାନ୍ତର, ଭୂମିହୀନକୁ ଜମି ଯୋଗାଇ ଦେବା, ପାଣି ନିଷ୍କାସନ ସକାଶେ ଡ୍ରେନ୍ ନିର୍ମାଣ ଏବଂ ରାସ୍ତାରେ ଆଲୋକ ବ୍ୟବସ୍ଥା, ବନ୍ଧବାହାଲରେ ସରକାରୀ ଜମିରୁ ଉଚ୍ଛେଦ ଭୂମିହୀନକୁ ଜମିପଟ୍ଟା ସକାଶେ ଆବେଦନ, ସରଣ୍ଡାମାଲ ମୌଜାରେ ସରକାରୀ ଜମିରୁ ଉଚ୍ଛେଦ ଭୂମିହୀନକୁ କ୍ଷତିପୂରଣ ପ୍ରଦାନ, ରାସ୍ତା ଚିହ୍ନଟ ଏବଂ ଜବରଦଖଲ ଉଚ୍ଛେଦ, ହୀରାକୁଦ ନଦୀବନ୍ଧ ବିସ୍ଥାପିତଙ୍କୁ 10 ଡିସିମିଲ ଜାଗା ଯୋଗାଇ ଦେବା, ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଜିପିଏଲ୍ଏଫ୍ରେ କାର୍ଯ୍ୟରତ ଇସିମାନଙ୍କର ପ୍ରାପ୍ୟ, ଓପିଜିସିରେ କାର୍ଯ୍ୟରତ ଠିକା କମ୍ପାନୀ ମାଲକୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ସ୍ଥାନୀୟ କର୍ମଚାରୀଙ୍କୁ ଶୋଷଣ ପ୍ରତିବାଦରେ ଗଣଧାରଣା ଏବଂ ସୁଖାସୋଡ଼ା ଓ କଣ୍ଢେଇକେଲାକୁ ଲକ୍ଷ୍ମୀ ବସ୍ ଚଳାଚଳ କରାଯିବା ସମ୍ପର୍କିତ ବିଭିନ୍ନ ସାମୂହିକ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିବା ବେଳେ ବିଭିନ୍ନ ବ୍ୟକ୍ତିଗତ ଅଭିଯୋଗ ସମ୍ପର୍କରେ ଶୁଣାଣି କରାଯାଇଥିଲା। ସମ୍ପୃକ୍ତ ଅଧିକାରୀମାନଙ୍କୁ ତର୍ଜମା ପୂର୍ବକ ଅଭିଯୋଗ ସମାଧାନ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, The Republic Odisha 24 News.